ହ୍ୟାଲୋ ସାଙ୍ଗମାନେ, ନମସ୍କାର। କୁକିଂ ୱିଥ୍ ସୁଶୀକି ସ୍ୱାଗତ। ଆଜି ମୁଁ ମାଟି ଚୁଲିରେ ହାଣ୍ଡିରେ ମଟନ ଝୋଳ କରୁଛି। ଦେଖନ୍ତୁ ଆପଣମାନେ, ମୁଁ କେମିତି ଭାବେ ତିଆରି କରୁଛି। ପ୍ରଥମେ ମଟନକୁ ତେଲ ହଳଦୀ ଦେଇ ମ୍ୟାରିନେଟ୍ କରି ରଖିଦେବା। ମସଲା ରେଡ଼ି କରିବା। ମସଲାରେ ପିଆଜ, ଅଦା, ଲଙ୍କା, ରସୁଣ, ଟମାଟୋ ସବୁକୁ ମିଶାଇକି ଗ୍ରାଇଣ୍ଡରରେ ବାଟିଦେବା। ତେଲ ପକାଇଲେ ଟିକେ ଚିନି ପକାଇବା। ଚିନି ପକାଇବା ଦ୍ୱାରା ତରକାରୀର କଲର୍ ଟିକେ ହୁଏ। ତାପରେ ଡାଲଚିନି, ତେଜପତ୍ର ପକାଇବା। କଟା ପିଆଜ ଯେଉଁ କାଟିକି ରଖିଥିଲି, ତାକୁ ବି ପକାଇବା। ସେ କିଛି ସମୟ ବ୍ରାଉନ୍ କଲର୍ ହେଇ ଆସିଲେ ତାପରେ ଆମେ ମସଲା ଯେଉଁ ବାଟିକି ରଖିଥିଲେ ତାକୁ ବି ପକାଇବା। ଗୋଳେଇ ଦେବା। କିଛି ସମୟ ପରେ ହଳଦୀ, କାଶ୍ମୀର ଲଙ୍କାଗୁଣ୍ଡ, ମଟନ ମସଲା, ଗରମ ମସଲା ଆଦି ପକାଇ ତାକୁ ଗୋଳାଇ ଦେବା। ମସଲା କଷି ହେଇ ଆସିଲେ, ଭଲସେ କଷି ହେଇ ଆସିଲେ ମଟନକୁ ପକାଇବା। ମଟନ କଷି ଆସିଲେ ସେଥିରେ ଆଳୁ ପକାଇଦେବା। ତାପରେ ପାଣି ଦେଇଦେବା। ତରକାରୀ ହେଇସାରିବା ପରେ ସେଥିରେ ଧନିଆ ପତ୍ର ଟିକେ ପକାଇବା। ଧନିଆ ପତ୍ର ପକାଇବା ଦ୍ୱାରା ତରକାରୀର ଟେଷ୍ଟ ଆଉ ଟିକେ ଅଧିକ ହୁଏ। ତରକାରୀର କଲର୍ରୁ ଆପଣମାନେ ଜାଣିପାରୁଥିବେ ଟେଷ୍ଟ କିଭଳି ହେଇଛି। ତିଆରି ରହିଲି। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।